କୋରାପୁଟ ଜିଲ୍ଲା ସେମିଳିଗୁଡ଼ାଠାରେ ବିଶ୍ୱ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଯାଇଛି। ନୂଆ ହାଟପଦାଠାରୁ ପଦଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ବିଧାୟକ ଦଳ ନେତା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଉପସ୍ଥିତ ରହି ନିଜକୁ ସାମିଲ କରିଛନ୍ତି ଆଦିବାସୀ ସମାଜ ସମ୍ପ୍ରଦାୟର ହୋଇଥିବାରୁ। ଏହି ଆଦିବାସୀ ଦିବସରେ ସମସ୍ତ ଆଦିବାସୀ ସମାଜ ସାମିଲ ହୋଇଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ପୋଷାକ ପରିଧାନ କରି ବାଦ୍ୟଯନ୍ତ୍ର ତାଳେ ତାଳେ ଢେମସା ନାଚରେ ନାଚି ନାଚି ବ୍ଲକ କାର୍ଯ୍ୟାଳୟ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମିଳିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ଏହି ବିଶ୍ୱ ଆଦିବାସୀ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଯୋଗଦେଇ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କ ଅଧିକାର ସୁରକ୍ଷା ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳିତ କରାଯାଉଛି। ଏହି ଦିବସରେ 12ଟି ଜାତିର ଆଦିବାସୀ ଏକତ୍ରିତ ହୋଇଥିଲେ। ଏହି ଆଦିବାସୀ ଦିବସରେ ସମ୍ପାଦକ ରାଜୁ ଅୟାଳ, ଉପଦେଷ୍ଟା ବିଶ୍ୱନାଥ ଦିଶାରୀ, ଭଗବାନ ପେଟିଆ, ବିଜୟ ଏଡ଼ିଙ୍ଗ, ଧନପତି ଏଡ଼ିଙ୍ଗ, ସଭ୍ୟ ମଧ୍ୟରେ ରାହୁଲ ଖରା, ଜୟଦେବ ସଡ଼ାପେଲି, ଅର୍ଜୁନ ଖରା, ଦୈତାରୀ କାନ୍ଦୁଲପୁଲ, ଯୀଶୁ ଦିଶାରୀ, ରାମ ଅଣ୍ଟବିରିଆ, ସୁନାମ ହନ୍ତାଳ, ମାଧବ ନନ୍ଦିବାଲି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେଇ ନୃତ୍ୟ ପ୍ରଦର୍ଶନ କରିଥିବା କଳାକାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆଦିବାସୀ ମଞ୍ଚ ତରଫରୁ ସମ୍ମାନିତ କରାଯାଇଥିଲା।
ଆଉ ମୁଁ ସେମିଳିଗୁଡ଼ା, ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକ ତିନିଟି ବ୍ଲକର KPG ବିକାଶ ପରିଷଦର ମୁଁ ସେକ୍ରେଟାରୀ ଅଛି। ଆଉ ମୁଁ ଆମର ତିନିଟା ବ୍ଲକର ଯେମିତି ଆଦିବାସୀମାନେ ସୁରକ୍ଷା ରହିବେ ଆଉ ଆଦିବାସୀମାନଙ୍କର ଯେମିତି ପରମ୍ପରା ଆଗକୁ ବଢ଼ିବ, ଆଦିବାସୀମାନଙ୍କର ଏକତା କେମିତି ବଢ଼ିବ, ସେ ଉପରେ ଦୃଷ୍ଟି ରଖି ମୁଁ ନିଶ୍ଚିତ କାର୍ଯ୍ୟକାରୀ କରିବି।
ଧନ୍ୟବାଦ ସାର୍। କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏଇଟା, ଏ ଜିଲ୍ଲାରେ ମାନେ ଶିକ୍ଷାର ଯେଉଁ ଯୋଜନା ହେଇଛି ବିଲକୁଲ ଠିକ୍ ଯୋଜନା ନୁହେଁ। ଯେଉଁ 2009 ମସିହାରେ ଯେଉଁ ଯୋଜନା ଆସିଲା, ସେଇଟା ଯେଉଁ ଦ୍ୱନ୍ଦ୍ୱମୁକ୍ତ ଅଞ୍ଚଳ କରିଦେଲେ, ଯେଉଁ ସେଦିନଠାରୁ ଆମର ଶିକ୍ଷାର ଅଧୋଗତି ଘଟିଛି। ଆଉ ଯେଉଁ ବିଦ୍ୟାଳୟରେ ମଧ୍ୟ ଆମର ପ୍ରଥମରୁ ପ୍ରାଇମେରୀ ସ୍କୁଲରେ ପ୍ରଥମରୁ ପଞ୍ଚମ ଅଛି, ମାତ୍ର ଜଣେ ନା ଦୁଇ ଜଣ ଶିକ୍ଷକ ଅଛନ୍ତି। ସେମାନେ ଯଦି ବିଷୟଗତ ଶିକ୍ଷକ ହେଇଥାନ୍ତେ, ତାହେଲେ ଠିକ୍ସେ ସେମାନେ ପାଠ ସାଠ ପଢ଼ିଥାନ୍ତେ। ଆପଣ ଏଠି କୋରାପୁଟ ଜିଲ୍ଲା ଯେହେତୁ ଆଦିବାସୀ ଅଧିକ ଜିଲ୍ଲା, ଏ ଜିଲ୍ଲାରେ ଯେଉଁ ଆଶ୍ରମ ସ୍କୁଲ ଅଛି, ବୋର୍ଡ଼ିଂ ସ୍କୁଲ ଅଛି, ସେ ବୋର୍ଡ଼ିଂରେ ଆମର ମାନେ ଜେଲ୍ ଭଳିଆ ରଖାହେଇଛି ପିଲାମାନଙ୍କୁ। 500 600 ପିଲାକୁ ମାତ୍ର ଦୁଇ ଜଣ ତିନି ଜଣ ଶିକ୍ଷକ ଅଛନ୍ତି। ସେମାନେ କେମିତି ପଢ଼ିବେ? ସେ ଯୋଜନା ବିଲକୁଲ ଫେଲ୍ ହେଇଛି ସରକାରଙ୍କର। ତାକୁ ନୂତନ ଭାବେ ଯୋଜନା କରି ଆଦିବାସୀ ପିଲାମାନଙ୍କୁ କିପରି ସ୍ୱତନ୍ତ୍ର ଯୋଜନା କରି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବେ, ତାହେଲେ ଭଲ ହେବ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ କରାହେଉଛି, କୋରାପୁଟ ଜିଲ୍ଲାର 13ଟା ଜାତି, ସବ୍ ଜାତି, ଆଦିବାସୀ ଜାତି ଏଠାରେ ଉପସ୍ଥିତ ହୋଇଥିଲେ। ସେମାନେ ପାଳନ କରିବା ପାଇଁ
ସମସ୍ତେ ସ୍ୱ ଇଚ୍ଛାରେ ଆନନ୍ଦର ସହିତ ଯେ ଗୋଟେ ଦିବସ ଯାହାକି ବିଶ୍ୱ ଆଦିବାସୀ ଦିବସ, ଆଦିବାସୀମାନଙ୍କର ଦିବସ, ତେଣୁ ସ୍ୱ ଇଚ୍ଛାରେ ସମସ୍ତେ ଆସିଲେ, ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କଲେ।
ଏଥିରେ କେତେ?
ଆମର ଏଠି 12 ପ୍ରକାର ଆଦିବାସୀ ଅଛନ୍ତି କୋରାପୁଟ ଜିଲ୍ଲାରେ। ଆଉ ଏଇ ଅଞ୍ଚଳରେ ପ୍ରାୟ 7-8 ପ୍ରକାର ସବୁ ଜାତି ଅଛନ୍ତି। ସମସ୍ତେ ଏଠାରେ ଆସିଲେ ଏବଂ ତାଙ୍କର ନିଜର ଦିବସ, ଗୋଟେ ସୁନ୍ଦର ଦିବସ, ଆଦିବାସୀ ଦିବସ। ପୃଥିବୀରେ ଯେତେ ଆଦିବାସୀ ଅଛନ୍ତି ସେମାନେ ପାଳନ କରୁଛନ୍ତି। ତା ମଧ୍ୟରେ ଆମେ ମଧ୍ୟ କୋରାପୁଟ ଜିଲ୍ଲାର ଆଦିବାସୀ, ଆମେ ମଧ୍ୟ ବିଶ୍ୱ ଆଦିବାସୀ ଦିବସକୁ ଆନନ୍ଦର ସହିତ ପାଳନ କରୁଛୁ।
ମୋର ନାଁ ରବି ସଡ଼ାପିଲି, ଆଦିବାସୀ ନେତା। କୋରାପୁଟ ଜିଲ୍ଲାରେ ଯେହେତୁ ଆଦିବାସୀମାନେ ଅଧିକ ଆମେ ରହିଅଛୁ, ଆଉ ଏଇ 2024 9 ଅଗଷ୍ଟ ଆଦିବାସୀ ବିଶ୍ୱ ଦିବସକୁ ବହୁତ ଆଡ଼ମ୍ବର ରୂପରେ ସେମିଳିଗୁଡ଼ା ବ୍ଲକରେ ଆମେ ପାଳନ କରୁଅଛୁ। ସମସ୍ତେ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଯେମିତିକି ଆଦିବାସୀମାନଙ୍କୁ ଅଣଦେଖା କରାନଯାଏ, ସେଥିପାଇଁ ସମସ୍ତେ ଆଦିବାସୀମାନେ ଏକତା ହେଇ ଆଜି ବିଶ୍ୱ ଆଦିବାସୀ ପାଳନରେ। ଧନ୍ୟବାଦ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।